ପୂର୍ବ ଜନ୍ମରେ କି ପାପ କରିଥିଲା କେଜାଣି, ଏ ଜନ୍ମରେ ଗୋଟେ ହତଭାଗର ପୁଅ ହେଇକି ଜନ୍ମ ହେଲା। ସାକାଲାକା, ଏ ଦୁନିଆରେ ମୁଁ ଏତେ ମଣିଷ ଦେଖିଛି, ହେଲେ ଏଭଳିଆ ଚୁଚୁନ୍ଦରିଆ ମଣିଷ ମୋ ଜୀବନରେ ମୁଁ ଦେଖିନି। ଟଙ୍କା କେଇଟା ଦବ, ମୁଁ ଗୋଟେ ପ୍ୟାଣ୍ଟ କିଣିବି। ସାକାଲାକା ଦବ ଦବ କହୁଛି, ହେଲେ ଦଉନି। ସାକାଲାକା ମାନନ୍ତେ ନ ଦିଅନ୍ତେ।
ହରି ଓମ୍ ତତ୍ସତ୍।
ଆରେ, ଇଏ କି ଅଦ୍ଭୁତ ଦୃଶ୍ୟ! ନିଜ ଘର ଭିତରେ ପୁଣି ଚୋରି, ଲୁଚି ଲୁଚି ଚାହା ପାନ। ନା ନା, ୟା ଭିତରେ ନିଶ୍ଚୟ କିଛି ଗୋଟେ କାହାଣୀ ଅଛି। ଦେଖିବା ସେ କାହାଣୀଟା କ'ଣ।
କି ବଢ଼ିଆ ଟେଷ୍ଟ, ପାଟି ଖାଲି ସଲି ହଉଛି ଆଉ। କିନ୍ତୁ ଏମିତି ଚା ପିଇବା ମୋ ଭାଗ୍ୟରେ ନାହିଁ ରେ। ନିଜ ଚେର ନିଜେ କାଟି ଦେଇଛି, କହିବି କାହାକୁ? ଏଇ ଏତେ କୃପଣ ମୁଁ କାହିଁକି ହେଲି? ଆଗରୁ ଆମ ବଂଶରେ କେହି କୃପଣ ଥିଲେ କି? ହୁଁ, ତାଙ୍କରି କଳା ମୋ ପାଖକୁ ଚାଲି ଆସି। ଚିନି ଘରକୁ ଆଣିବି ନାହିଁ, କହିଦେଲି ମୋତେ ଡାଇବେଟିସ୍, ସୁଗାର ଥିବା ଜିନିଷ ସବୁ କାହିଁକି ଆଣିବି? ଆଉ ମୁଁ କ'ଣ ଜାଣିଥିଲି କି ମୋ ଭଣଜା ପୋଲିସ ଅଫିସର ହବ, ଦିନି ଅଠାଳିଆ ଚା କରି ପିଇବ ବୋଲି? ଦିନି ଅଠାଳିଆ ଚା କରିକି ପିଉଛି, କ'ଣ କରିବ କହିଲ?
ହେଲେ ଏମିତି କେତେ ଦିନ?
ହଁ, ପେଲୁ ପେଲୁ ଯେତେ ଦିନ। ଏଇ, କିଏ କ'ଣ କହିଦେଲା ନା କ'ଣ? କିଏ କ'ଣ କହିଲା? କେହି ତ ନାହାନ୍ତି। କହିଲା ଏ ତ୍ରିଶୂଳ ତୁ?
ବାପା, ଛାତିରେ ଛେପ ପକେଇ ଦିଅ।
ହେଁ? କାହିଁକି ବେ?
ଭାବିନିଅ କଥାଟା ମୁଁ ଶୁଣିଲି, ନହେଲେ ଆପଣଙ୍କ ଇଜ୍ଜତ ମହତ ସବୁ ଯାଇଥାନ୍ତା।
କ'ଣ? ବେ, କ'ଣ ହେଇଛି?
ଏଡ଼ିକି କଦର୍ଯ୍ୟ ଲୋକ ଆପଣ, ହେଇନି କହୁଛ ହେଇଛି।
ଯାହା କରୁଛି ସବୁ ତୋରି ଭଲ ପାଇଁ।
ବାପା, ବାପା ଲୋ, ସବୁ ମୋ ପାଇଁ।
ହଁ ବା।
ଆଜ୍ଞା।
ହଁ।
ମୋ ଜାଣିବାରେ ତ୍ରିଶୂଳ ତ ଏମିତି କିଛି ଭୁଲ କରିନି ଯୋଉଥିପାଇଁ ଆପଣ ଡାଇବେଟିସ୍ ରୋଗୀ ହେଇ ଏମିତି ଲୁଚି ଲୁଚି ମିଠା ଚା ପିଇବେ।
ସାକାଲାକା, ସେପରି କଥା ମତେ ଜଣା, ସେ ଫଣା ବି ମତେ ଜଣା।
ତତେ ଛତୁଟା ଜଣା।
କଣ ଛତୁଟା?
ଏଇ, ତୁ ବା ଟଙ୍କା ମାଗୁଥିଲୁ?
ଆଜ୍ଞା।
ଏଇ 200 ଟଙ୍କା କାଢିକି ଏଇ ନେ।
ବାପା, 200 ଟଙ୍କାରେ ପ୍ୟାଣ୍ଟ ସାର୍ଟ କେମିତି ହବ?
ହବ, ହେଇକି ଆହୁରି 50 ବଳେଇବ, ମତେ ଫେରେଇବି।
କେମିତି ଆପଣ କହିଲେ?
ଫୁଟପାଥକୁ ଚାଲିଯିବି।
ହଁ।
ମାନେ ପ୍ୟାଣ୍ଟ ନବ 100 ଟଙ୍କା, ସାର୍ଟ ନବ 50 ଟଙ୍କା। ଯଦି ବାଛିକି ଆଣିପାରିବୁ ତ ଇଏ ଜାଗା ଛିଡ଼ିଯିବ, ପ୍ୟାଣ୍ଟ ଛିଡ଼ିବାନି।
ଆଉ 200 ଟଙ୍କା ନେଇକି ମୁଁ ମାର୍କେଟିଂ କରିବି।
ଯା ଯା।
ଛାଡ଼, ସବୁ ତ ମୋରି ପାଇଁ। ଆଉ ବାପା, ବାପା ଲୋ, ମୁଁ ଆସୁଛି। ସାକାଲାକା।
ଆ ପିତୃଭକ୍ତ ରାମଟା ତ ପଦାକୁ ଯିବ, ପରମିଶନ ମାଗୁଛି। ମାଲୋ ମା।
ଆଜ୍ଞା।
ଏଇଟା ମତେ କାଙ୍ଗାଳ କର।
ସିଏ ଆପଣଙ୍କୁ କାଙ୍ଗାଳ କରିବନି।
ହଁ ବା।
ଆପଣ ନିଜେ ନିଜକୁ କାଙ୍ଗାଳ କରିଦେବାକୁ ବସିଛନ୍ତି।
ତୁ କାହିଁକି ଏ କଥା କହିଲୁ?
ଆପଣ ଜାଣିଛନ୍ତି ମୁଁ କାହିଁକି କହୁଛି।
ଓହୋ, ମିଠା ଚା କପେ ପିଇଦେଲି ବୋଲି ତୁ ମତେ ଚିହ୍ନିନୁ ମା। ଅନାନି, କଞ୍ଚା କାଠ ଗିଳିକି ଅଙ୍ଗାର କାଢ଼ିଦେବା ଲୋକ।
ନାଇଁ ଅଙ୍କଲ, ଆପଣ ମୋ ସହିତ ଯୁକ୍ତି କରନ୍ତୁନି।
ନା।
ସେ କପଟା ଛାଡ଼ିଲେ ମିଠା ଚା ଗୁଡ଼ା ପିଅନ୍ତୁ।
ନବୁ। ନେଇ ଆ, ନେଇ ଆ, ନେଇ ଆ। ଦେଖିଲୁ ଦେଖିଲୁ, ଆଉ ଅଛି?
ହଁ, ଅଛି।
ତୋ ହାତ ତିଆରି ଚା ପିଉ ପିଉ ପିଇଦେଲି ଆଉ।
What nonsense!
କିଏ ଭାଇ? କିଏ ନନସେନ୍ସ କହିଲା?
ମୋ ଝିଅ ହାତରେ ଚା ପ୍ରତି ତମର ଯଦି ଏତେ ଲୋଭ ସମୁଦି, ତାହେଲେ ଚା ପିଇବାର ପରମାନେଣ୍ଟ ବ୍ୟବସ୍ଥାଟା ଶୀଘ୍ର କରିଦଉନାହାନ୍ତି।
ନମସ୍କାର ସମୁଦ୍ର, ନମସ୍କାର।
ନମସ୍କାର।
କିଏ ଏବେ ବୋଲି କହିଦେଲି, ମୁଁ ଭୟସ ଜାଣିପାରିଲି।
ଜାଣିପାରିଲିନି।
ହେ, ପରମାନେଣ୍ଟ ବ୍ୟବସ୍ଥା କରିବାକୁ ମୁଁ କିଏ? ଯାହା ବ୍ୟବସ୍ଥା କରିବ ତୁମେ କରିବ ନା।
ନାଇଁ, ସମୁଦି, ତମେ ପୁଅ ପକ୍ଷ, ମୁଁ ଝିଅ ପକ୍ଷ। ତମେ ବାଟ କଢ଼େଇ ନେଲେ ମୁଁ ଆଗକୁ ଯିବି।
ହଉ ହଉ, ହେଲା ରେ। ଇଏ କୁଆଡ଼େ ପଳେଇଲେ? ସାଙ୍ଗେ ସାଙ୍ଗେ ଦରକାର ବେଳକୁ ନ ସେଠି ଠିଆ ହେଇକି ଆଙ୍ଗୁଳି କାହିଁ ଏମିତି ଏମିତି କରୁଛୁ କହିଲୁ?
କ'ଣ?
ତୁ ଗଲୁ ସମୁଦୁଣୀ ପାଇଁ 2 କପ ଚା ଆଣିବୁ।
କ'ଣ?
2 କପ ଆଣିବୁ, ତୋ ହାତ ତିଆରି ଚା ପିଉ ପିଉ ପିଇଦେବେ। କପରେ କେତେ ନିକେ ରହୁଛି?
ଚା ପୁଣି 2 କପ୍?
2 କପ।
ନାଇଁ ଅଙ୍କଲ, ମୋ ମାମା ଚା ପିଅନ୍ତିନି।
ଆଁ? ଆଉ?
ମୁଁ ତାଙ୍କ ପାଇଁ ସରବତ ନେଇ ଆସୁଛି। ସେ ଚା
ନାଇଁ, ସମୁଦି, ସେ ବ୍ୟବସ୍ଥା ପରେ କରିବ।
ନା ଆଁ?
ଆଗ କହିଲ, ତମ ଦେହ କେମିତି ଖରାପ ହେଲା? କଣ ହେଇଥିଲା ତମର?
ମୋ ଦେହ ଖରାପ ଥିଲା କାଇଁ ନା ତ, କିଏ କହିଲା?
କି କଥା କହୁଛ ସମୁଦି?
କିଏ କହିଲା?
ତମ ଦେହ ଭୀଷଣ ଖରାପ, କେବଳ ତମକୁ ଦେଖିବା ପାଇଁ ମୁକ୍ତି ଏଠିକି ଆସିଛି, ଅଥ ତମେ କହୁଛ।
କି ଅଦ୍ଭୁତ କଥା ଇଏ! ମୋ ଦେହ ଖରାପ ମୁଁ ନିଜେ ଲୋକଟା ଜାଣିପାରୁନି ରେ। ହଁ, ଆଗରୁ ଯେ ହେଇଥିଲା।
କଣ ହେଇଥିଲା କଣ?
କ'ଣ ହେଇଥିଲା? ଏମିତି ଏମିତି ହଉଥିଲା, ଆଁ? ମୁଣ୍ଡ ବୁଲଉଥିଲା, ମୁଣ୍ଡ ବୁଲଉ।
ମୁଣ୍ଡ ବୁଲଉଥିଲା।
ଆଉ କ'ଣ ହେଇଥିଲା କଣ? ଆଁ? ଏ ବାନ୍ତି ହଉଥିଲା। ଆଉ ଏଇ ଦିଟା ତ ହଉଥିଲା।
ବାନ୍ତି।
ଅଙ୍କଲ, ଆପଣ ମାମାଙ୍କ ସହିତ କଥା ହଉଥାନ୍ତୁ, ମୁଁ ସରବତ ନେଇ ଆସୁଛି।
ହଁ। ହଁ, ଯା ଠିକ।
କଣ ହେଲା?
ଯେତେ ଶୀଘ୍ର ବାହାଘର କରିଦବା ତେତେ ଶୀଘ୍ର ମଙ୍ଗଳ।
କାଇଁ?
ନହେଲେ ଏଇ ଦେଖୁନ, ଆଜି ମୋ ମୁଣ୍ଡ ବୁଲେଇଲାଣି। ଆଗକୁ ଦେଖିବ ତୁମକୁ ବାନ୍ତି ହବ।
ମତେ ବାନ୍ତି ହବ?
ହବ ପା। ତାପରେ ଆମ ସଂସ୍ପର୍ଶରେ ଆସୁଥିବା ବନ୍ଧୁବାନ୍ଧବଙ୍କ ଦେହ ବି ଖରାପ ହବ। ଏତେ ଅଡ଼ୁଆ ଭିତରକୁ କାହିଁକି ଯିବା? ତା ଛଡ଼ା ପୁଅ ଝିଅ ଆମ ପାଖରେ ମିଛ କହି କେତେ ପାପ ଅର୍ଜିବେ।
ତାମାନେ ଏସବୁ
ସମୁଦ୍ର ମିଛ, ଡାହା ମିଛ। ବାହାଘର କେବେ କରିବାକୁ?
ନାଇଁ ନାଇଁ ସମୁଦି, ତମେ ମତେ କ୍ଷମା କରିଦବ।
ହଁ।
କୋଉ କୋଉ ସିନା କହିଦେଲି, ତମେ ବାଟ କଢ଼େଇ ନେଲେ ମୁଁ ଆଗକୁ ଯିବି।
ହଁ, କହିଲି ବା, ହେଲେ ଆଉ କଣ?
ବଡ ଝିଅଟାର ବାହାଘର ପୁରା ଏବେ କରୁଛି।
ହଉ।
ଗୋଟାଏ ବର୍ଷରେ ଦିଟା ବାହାଘର ପୁରା ହୁଏନି।
ହବନି କାଇଁ? ଯୌତୁକ ଦାବି ମୁଁ କିଛି କରିଛି କି?
ନା।
ଚିଠା ମୋ ପାଖରୁ ପାଇଛ କି? ମୁଁ ଜାଣିଛି ସେ ଘରୁ ପୁଳାଏ ମିଳିବ। ଆଜି ମିଳିଲେ ମିଳିବ, ନହେଲେ 2-4 ବର୍ଷ ଭିତରେ ତ ମିଳିବ। ଦାମୀ ଜିନିଷ ପୁଳାଏ ମିଳିବ, ମୁଁ ଜାଣିଛି। ନା ନା ନା, ଗୋଟେ ବର୍ଷରେ 2ଟା ବାହାଘର ହବନି। ମୁଁ ନିଜେ ଅଙ୍ଗେ ଲିଭେଇଛି, ମୋର ସେ କଥା ମନ ନାହିଁ।
ଅଙ୍ଗେ ଲିଭେଇଛନ୍ତି?
ହଁ, ମୁଁ ସେ ବର୍ଷ ଯେ ଫାଷ୍ଟ ବାହା ହେଲି, 4 ମାସ ଭିତରେ ସେ ମରିଗଲା। ପୁଣି ତା ତଳ ଭଉଣୀଟାକୁ ହେଲି, ସିଏ ବି ଚାଲିଗଲା। ପୁଣି ତା ତଳଟାକୁ ହେଲି, ସିଏ କୋଉ ରହିଲା?
ଆଉ?
ଆଉ ବର୍ଷଟା ଭିତରେ 3ଟା ବାହା ହେଲି ବୋଲି ସମସ୍ତେ ବାଟ କାଟିଲେ। ତାପରେ ଯାଇଛନ୍ତି ବି ଏକ ପ୍ରକାର ଭଲ ହେଇଛି।
ମାନେ?
ମହଙ୍ଗା ଯୁଗରେ ତିନି ତିନି ପ୍ରାଣୀ କୁଟୁମ୍ବ ମୋର କିଏ ପୋଷିବ? ସେମାନଙ୍କର ବାପ ମା ଜମି ବାଡ଼ି ଘର ଦ୍ୱାର କିଛି ନଥିଲା।
ଆଉ?
ହେ ସମୁଦ୍ର, ମୁଁ ଗୋଟେ ଲଭ୍ ମ୍ୟାରେଜ କରିଦେଇଛି। ଶଳା ଝିଅ ପୋଲ ପାଖରେ ବସିକି ବାଙ୍କ ମୁଣ୍ଡରେ ମତେ ଫସେଇ ଦେଲା। ଆଉ ସେଇଥିପାଇଁ ତାପରେ ଦେଖିଲା ବେଳକୁ ବରଡ଼ା ଚିଆଣ ହେଇଛି, ଘରଟା ଭିତରେ ପଶୁଛନ୍ତି ବାହାରୁଛନ୍ତି।
ଏ ସମୁଦି, ତମର ଯୋଉ କଥା।
ମୁଁ ପରା ଏଇ ହକ୍ କଥା ସବୁବେଳେ କୁହେ, ହେଲେ ଏଇଟା ଚୁପ୍ ଚୁପ୍ କରି କହିପାରେନି।
ଆଉ?
ଡବ ଡବ କରି ବଡ଼ ପାଟିରେ କହିଦିଏ ବୋଲି ସମସ୍ତେ କୁହନ୍ତି ଡମ୍ବରଟା ଡବ ଡବିଆ। ଏ ସମୁଦ୍ର, ଗୋଟେ ବର୍ଷରେ ସିନା 2 3ଟା ବାହାଘର ହବନି, ଆର ମାସକୁ ତ ନୂଆ ପାଞ୍ଜି ବାହାରିବ। ନୂଆ ପାଞ୍ଜି ବାହାରିଲେ ତ ନୂଆ ବର୍ଷ ହେଲା, ଆଉ ବାହାଘର କରିବାର ଅସୁବିଧା କଣ?
ତାହେଲେ ଠିକ ଅଛି, ପାଞ୍ଜି ଚଳୁ, ତାପରେ ପଣ୍ଡିତକୁ ଡାକି ଦେଖିବା କୋଉ ତିଥିରେ ବାହାଘର କଲେ ସୁବିଧା ହବ।
ହଁ।
ମୁଁ ଏଥର ଆସୁଛି ସମୁଦି।
ନା ନା ନା, ପାଟିରେ କିଛି ନ ଦେଇ ଗଲେ ମୋ ମନ ଖରାପ।
ନାଇଁ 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 ସମୁଦି, ସେ ସମୟରେ କିଛି ଆବଶ୍ୟକ ନାହିଁ, ମୁଁ ଆସୁଛି।
ନା। ଶୁଣ, ଛେନା ଉପରେ କିଛି ଆସିବ ନହେଲେ ବାଟ ସାରା ମନେ ମନେ ହେଜୁଥିବ।
କଣ?
ମୋ ନିଜ ସମୁଦି ହେଇଥିଲେ କ'ଣ ଏମିତି ବିଦା କରିଦେଇଥାନ୍ତା? ମୋ ଜ୍ୱାଇଁର ମାମୁଁ ବୋଲି ଏମିତି ବିଦା କରିଦେଲା ନା? ଇଏ ଅପବାଦ ମୁଁ ଦେବି।
ନାଇଁ ସମୁଦି, ମୁଁ ମନରେ ସେମିତି କିଛି ଭାବିନି, ଭବିଷ୍ୟତରେ କେବେ ଭାବିବିନି।
ଆଉ?
ଆଉ କେବେ ଆସିଲେ ଖାଲି ପିଇକି ନୁହଁ, ଖାଇକି ଯିବି।
ଲାଷ୍ଟରେ ଯୋଉ କଥା ପଦେ କହିଲେ ମୋ ଆତ୍ମା ଥଣ୍ଡା ହେଇଗଲା। ଥଣ୍ଡା କ'ଣ ହେଲା, କୋଲାପ୍ସ ତ ହେଇଗଲା।
ମାମା, ନିଅ।
ନାଇଁ ନାଇଁ।
ନିଅ।
ଦଉନି ଦଉ।
ତମ ପାଇଁ ବାଣିଛି, ନିଅ।
ନେବେ ନା ନେବେନି, କିନ୍ତୁ ସେଠି ରହିବେ, ଖାଇବେ, ପିଇବେ, ଦରକାର ଯଦି ପଡ଼ିବ ଆମ ଘରେ ସେ ଶୋଇବେ, କିନ୍ତୁ ସବୁ ବାହାଘର ପରେ ନା କ'ଣ ସବୁ?
ହଉ ହେଲା ସମୁଦି, ବାକି ରହିଲା ସବୁ ସେଇ ତିଥି।
ହଁ, ଏଇଟା।
ମୁକ୍ତି, ମୁଁ ଯାଉଛି, ତୁ ପରେ ଯିବୁ। ଆସ ସମୁଦି, ଆସ।
ହଁ, ଚାଲ।
ଆସ, ଆସ।
ଚାଲ। ମା ମା ମା, କେତେ ଗିଲାସ କରୁଛୁ?
ଏଇ ଗୋଟେ ଗ୍ଲାସ।
ଗୋଟେ ଗିଲାସ ତୋର ପିଇବାର ଅଛି?
ହଁ, ପିଇଥାନ୍ତି।
ହେଁ, ସବୁ ପିଇ ପାରିବୁ?
ସବୁ ଇଏ କେତେ କି ସବୁ?
ନା, ଗୋଟେ କାମ କରିବୁନି?
କ'ଣ?
ଆଉ ଗୋଟେ ଗ୍ଲାସକୁ କିଛି ଗଡ଼େଇକି ରଖିଦେବୁ, ଆକୁ ପିଇବୁ। ପିଉ ପିଉ ଯଦି ପିଇଦେଲୁ ତାକୁ ଆଣିକି ପିଇଦେବୁ, ଯଦି ପିଇ ନ ପାରିଲୁ ତାକୁ ଢାଙ୍କୁଣୀ ମାରିକି ରଖିଦେବୁ।
ରଖିବେ କାହିଁକି?
କାହିଁକି କହିଲୁ ମା?
କାହିଁକି?
ଖରାଦିନିଆ ସରବତ ପିଇବାକୁ ମୋର ଗୋଟେ ଆଗରୁ ଲାଇକିଂ ଥିଲା ତ, ସେଇଥିପାଇଁ କହୁଥିଲି।
ଆପଣ ଭଲ ପାଆନ୍ତି?
ହଁ।
ତାହେଲେ ପିଇ ଦିଅନ୍ତୁ।
ଆଁ? ତୁ ପିଇବୁନି?
ମୁଁ ପାଣି ପିଇବି।
ମୋ ସୁନା ନାକି ବୋଉ, ମୋ ଭଣଜା ପାଇଁ କିଏ ତତେ ଦବ କୋଉଠି ନା? ଦେଖିବା ଟେଷ୍ଟ କେମିତି କରୁ।
ହଁ ହଁ, ଦେଖନ୍ତୁ।
କି ବଢ଼ିଆ ଟେଷ୍ଟ ଇଏ! ଏ ମା, ଇଏ ସବୁ ଜିନିଷ ତିଆରି କରିବା ପାଇଁ ତତେ କିଏ ଟ୍ରେନିଂ ଦେଇଦେଲା?
ମୋ ମାମା।
ଏଇ ସମୁଦୁଣୀ?
ହଁ।
ମାନିବାକୁ ହବ ସମୁଦୁଣୀ, ଭାଗ୍ୟ ନେଇକି ପାଇଛି ମୁଁ ସମୁଦୁଣୀ ଗୋଟେ। ଥରକୁ 2 ଥର ପିଲା ବେଳକୁ ଆହୁରି ଟେଷ୍ଟ ବାହାରୁଛି, ତା ଭିତରେ ରହିଛି କି? ଏଇ ସମୁଦୁଣୀ ସାଢ଼େ ରହି।
କେତେବେଳେ?
ରୁହ ରୁହ ସମୁଦୁଣୀ, ମୁଁ ଯାଉଛି, ରୁହ।
ମିଷ୍ଟର।